ଶୁଦ୍ଧିକ୍ରିୟା ପାଇଁ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ଜିଲ୍ଲା ସୁନାପଶି ପଞ୍ଚାୟତର ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରସପଶି ଗ୍ରାମର ହେମନ୍ତ ମହନ୍ତଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ପରିବାରର ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତେବେ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ହେମନ୍ତଙ୍କ ମୃତ୍ୟୁ ଘଟିବା ପରେ ପରିବାରର ମେରୁଦଣ୍ଡ ଦୋହଲି ଯାଇଥିଲା। ମୃତ୍ୟୁ ପରେ ତାଙ୍କର ଶୁଦ୍ଧିକ୍ରିୟା କରିବାକୁ ମଧ୍ୟ ପରିବାର ଲୋକେ ଅସମର୍ଥ ହୋଇପଡ଼ିଥିଲେ। ଏହି ଘଟଣା ଭରସା ପରିବାର ଟ୍ରଷ୍ଟର ପ୍ରତିଷ୍ଠାତା ଓ ରାଜ୍ୟ ସଭାପତି ଲମ୍ବୋଦର ମହନ୍ତଙ୍କ ଦୃଷ୍ଟିଗୋଚର ହେବା ପରେ ଚମ୍ପୁଆ ବ୍ଲକ ସଭାପତି ରଶ୍ମିରେଖା ମହାକୁଡ଼, ଉପଦେଷ୍ଟା ଦୁଷ୍ମନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ରକ୍ତ ସଂଯୋଜକ ଦିଲୀପ ମୁଣ୍ଡାଙ୍କ ସମେତ ଚମ୍ପୁଆ ସଦସ୍ୟଙ୍କ ଭରସା ପରିବାର ସଦସ୍ୟ ଶରତ ଖିଲାର, ପ୍ରଦୀପ ମହନ୍ତ, ଅଜୟ ବାରିକ, ଦୀପକ ନାୟକ, ଚିନ୍ମୟ ମଲ୍ଲିକ, ହୃଦାନନ୍ଦ ପ୍ରଧାନ ପ୍ରମୁଖ ମୃତ ହେମନ୍ତ ମହନ୍ତଙ୍କ ସରସପଶିସ୍ଥିତ ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀ ସହାୟତା ପ୍ରଦାନ କରିଥିଲେ। ତା ସହିତ ସୁନାପଶି ସରପଞ୍ଚ ସଞ୍ଜିତା ରାଉତଙ୍କୁ ଯୋଗାଯୋଗ କରି ହରିଶ୍ଚନ୍ଦ୍ର ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ଅବଗତ କରାଇଥିଲେ। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।